ପିଲାମାନେ, ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ରହିଛି 12ଟି ଅକ୍ଷର। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇ 12ଟି ମଧ୍ୟରୁ ଆଜି ପଢ଼ିବା କେବଳ ଅ। ଅ ଦେଖ, ଅରଟ, ଅ ର ଟ। ଅରେ ଅଖ, ଅ ଖ। ଅରେ ଅଳସ, ଅ ଳ ସ। ଦେଖିବା ଆଉ କିଛି ଶବ୍ଦ ଅରେ। ଅକୁ ନେଇ ଆମେ କ'ଣ କରିବା? ଅମର, ଅଟା, ଅରମ, ଅପେରା, ଅଳପ, ଅଳସ, ଅଖ, ଅରଟ, ଅଖା, ଅଟକ, ଅମରି, ଅପା, ଅଟଳ, ଅଳସୀ, ଅଳକା। ଇଏ ହେଲା କିଛି ଅକୁ ନେଇକି ଶବ୍ଦ। ଏବେ ଦେଖିବା ଅକୁ ନେଇ ଆଉ କ'ଣ କରିପାରିବା। ଏବେ ଖାଲି ସ୍ଥାନରେ ଅ ଲଗାଇବ ଏବଂ ତାକୁ ନେଇ ହେଉଥିବା ଶବ୍ଦକୁ ପଢ଼ିବ। ବୁଝିଲ ପିଲେ? ଦେଖ କ'ଣ ସବୁ ନୂଆ ଶବ୍ଦ ତିଆରି ହେଉଛି। ଆଉ କ'ଣ ନୂଆ ଶବ୍ଦ ଅକୁ ନେଇ କରିପାରିବ? ଗଢ଼ ଆଉ କୁହ। ଆଜି ଏତିକି, ପୁଣି ଥରେ ଦେଖାହବ। ରହୁଛି।